ଗ୍ରାମାଞ୍ଚଳର ମହିଳା ସଶକ୍ତ ଓ ସ୍ୱାବଲମ୍ବୀ ହେଉଛନ୍ତି। ଘର କାମ ସରିବା ପରେ ଚୁପ୍ ନ ବସି ଗ୍ରୁପ୍ ମାଧ୍ୟମରେ ତିଆରି କରୁଛନ୍ତି ବିଭିନ୍ନ ସାମଗ୍ରୀ। କପଡ଼ାରେ ତିଆରି ବିଭିନ୍ନ ସାମଗ୍ରୀ ତିଆରି କରି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରି ଏବେ ଚର୍ଚ୍ଚାରେ। ଏଭଳି ଘଟଣା ଦେଖିବାକୁ ମିଳିଛି ଖଇରା ବ୍ଲକ ଅନ୍ତରା ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତର ବାବା ବେଲେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଚାନ୍ଦୁଆ, ଦେବାଦେବୀଙ୍କ ଡ୍ରେସ୍, ପତାକା ଆଦି ବିଭିନ୍ନ ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେମାନଙ୍କ ହାତ ତିଆରି ସାମଗ୍ରୀ ସ୍ଥାନୀୟ ମାର୍କେଟ, ମେଳା ମହୋତ୍ସବ ଓ ବିଭିନ୍ନ ଜିଲ୍ଲାକୁ ବିକ୍ରି ନିମନ୍ତେ ପଠାଇଥାନ୍ତି। ମହିଳାଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି।
ଏଇ କାମଟା ସେ ଆଗରୁ କିଛି କରିନଥିଲୁ, ଘରେ ଥିଲୁ, କିଛି ଅର୍ଥ ଆମେ ସହାୟତା ପାଇପାରୁନଥିଲୁ। SHG ଗ୍ରୁପରେ ମିଶି ସାରିଲା ପରେ ଆମକୁ ଆମ MBK madam କିଛି ସହାୟତା କରିଥିଲେ। ଆମେ ସେ ଲୋନ୍ ଆକାରରେ ତାକୁ ସବୁ ଆଣି ଆମେ ଏ କାମକୁ ଧୀରେ ଧୀରେ ଆଗକୁ ବଢ଼ାଉଛୁ।
କ'ଣ ଆଗେଇଥିଲେ, କ'ଣ କାମ କରିଥିଲେ?
ଚାନ୍ଦୁଆ, ଘାଗରା ଆଉ ତା ସହିତ ଠାକୁରଙ୍କର ଯେକୌଣସି ଲୁଗାପଟା ସବୁ, ପତାକା ସବୁ ଭେରାଇଟିର ସବୁ କରି ଆମେ ସବୁ କଟକରେ, ଆମ ଅନ୍ତରା ମାର୍କେଟରେ, ରାଣୀତେଲ, ଅଡ଼ା ଏଠି ସବୁ ଦଉଛୁ।
ଆଗରୁ ଏମିତି ଆମେ ଘରେ କାମ କରୁଥିଲୁ, ଏମିତି ଛୁଆ ପିଲା କଥା, ସଂସାର କଥା ବୁଝୁଥିଲୁ। ଏଇ ଗ୍ରୁପ୍ର ମିଶିକି ଆଉ ଧୀରେ ଧୀରେ ଏବେ ଯେଉଁ ସବୁ ଲୋନ୍ ଫୋନ୍ ସବୁ ଦିଆହେଲା, ସେ ଲୋନ୍ର ସବୁ ଆଣିକି, ଲୋନ୍ ଆଣିକି ଆମେ ଆଗେଇ ଚାଲିଛୁ ଆଉ।
ଆପଣ ଯୋଉ ଧୂପ ତିଆରି କରୁଛନ୍ତି, ବିକ୍ରି ବାଟାରେ କିଛି ଅସୁବିଧା ହୁଏନି?
ନା, ସବୁ ଅରଡ଼ା ଆସୁଛି, ସେଠି ନେଇ ଦେଇ ଆସୁଛନ୍ତି।
କେମିତି କ'ଣ ଲାଭ ହୁଏ?
ଲାଭ ଭଲ ହେଉଛି।
ତାଙ୍କର ତ ଦାବି ଅଛି ଯେ କାହିଁକିନା ସେମାନେ ଯେଉଁ କରୁଛନ୍ତି ଘର, ମାନେ ଜାଗା ପର୍ସନାଲ ଗୋଟେ କାହା ଘରେ ନେଇ କରୁଛନ୍ତି, ଆଉ ସେଠି ବି ଜାଗା ହେଉନି ଏତେ ଲୋକଙ୍କୁ, ତେଣୁ କରିକି ଗୋଟେ ଘର ଦରକାର। ଆମର ଯେଉଁ CLF wise ଯେଉଁ ରହିଲା, ଆମର ଗ୍ରାମାଞ୍ଚଳ ମାନେ ଗାଁରେ ଗୋଟେ ଗୋଟେ ଭିଲେଜରେ ଗୋଟେ ଗୋଟେ ଯଦି ସେମିତି ଘର ହୁଅନ୍ତା, ଯେଉଁଟାକି ମିଶନ ଶକ୍ତି ଗୃହ। ଅବଶ୍ୟ ପଞ୍ଚାୟତରେ ଆମର ଏବେ ଷ୍ଟାର୍ଟ ହେଉଛି, ଆଉ ମାତ୍ର ସେଠିକି ତ ସମସ୍ତେ ଯାଇକି ସବୁ ପ୍ରଡ଼କ୍ଟ କରିବା ସମ୍ଭବ ନୁହେଁ। ତେଣୁକରି ଯଦି ଭିଲେଜ ଲେବୁଲରେ, ଗ୍ରାମ ପଞ୍ଚାୟତରେ ଯଦି ଗୋଟେ ଘର ମିଳନ୍ତା ତାଙ୍କୁ, ସେ ସେଠି ବି କରିପାରନ୍ତେ, ଆରାମସେ କରିକି ଆହୁରି ବି ବହୁତ ଆଗକୁ ବଢ଼ିପାରନ୍ତେ।